ଉତ୍କଳ ମେଲ୍ ଟିଭିର ସକାଳ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିନେବା ଆଜିର 12ଟି ମୁଖ୍ୟ ଖବର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପ୍ରମୋସନ ନେଇ ନୀତି ସ୍ପଷ୍ଟ କରିଛନ୍ତି ମୋଦି ସରକାର। ଦେଶବ୍ୟାପୀ ଲକଡାଉନ ହଟିବା ପରେ କର୍ମଚାରୀଙ୍କ ପ୍ରମୋସନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କାର୍ମିକ ରାଜ୍ୟମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ଫଳରେ କେନ୍ଦ୍ର କର୍ମଚାରୀଙ୍କ ମଧ୍ୟରେ ଆଶା ଓ ଖୁସି ପ୍ରକାଶ ପାଇଛି। ଓଡ଼ିଶା ଉପକୂଳରେ ଅମ୍ଫାନ ଭୟ ସୃଷ୍ଟି ହୋଇଛି। ଆସନ୍ତା 18ରୁ 20 ତାରିଖ ମଧ୍ୟରେ ବାତ୍ୟା ସ୍ଥଳଭାଗ ଛୁଇଁବ। ଏଥିପାଇଁ ଉପକୂଳରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ଉପକୂଳର 12ଟି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ରାୟଗଡ଼ା ଓ ଗଜପତି ଜିଲ୍ଲାର କୋଭିଡ୍ ହସ୍ପିଟାଲ ତଦାରଖ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ରାୟଗଡ଼ା ଜିଲ୍ଲାରେ ପହଞ୍ଚି କୋଭିଡ୍ ସ୍ଥିତିର ସମୀକ୍ଷା କରିବା ସହ ସେଠାରେ ଥିବା କୋଭିଡ୍ ହସ୍ପିଟାଲ ଓ କେୟାର ସେଣ୍ଟର ପରିଦର୍ଶନ କରିଥିଲେ। ତାଙ୍କ ସହ ଉନ୍ନୟନ କମିଶନର ସୁରେଶ ମହାପାତ୍ର ଉପସ୍ଥିତ ଥିଲେ। ସେହିପରି ଗଜପତିରେ ପହଞ୍ଚି ସୀତାପୁର ଭାରତମାତା ପରିସରରେ ଥିବା 110 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ ବୁଲି ଦେଖିଥିଲେ ଉଭୟ ଅଧିକାରୀ। ଆର୍ଟେରୀ ଫାଉଣ୍ଡେସନ ପକ୍ଷରୁ Rourkela traffic police, daily worker, hawker, sweeper ପ୍ରଭୃତିଙ୍କୁ ହ୍ୟାଣ୍ଡୱାଶ୍, ସାନିଟାଇଜର ଓ ମାସ୍କ ପ୍ରଭୃତି ବଣ୍ଟନ କରାଯାଇଛି। ସାରା ଦେଶରେ ପାନ ଗୁଟଖା ବ୍ୟାନ୍ କରିବାକୁ ଅପିଲ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ସାଧାରଣ ବ୍ୟବହୃତ ସ୍ଥାନରେ ଗୁଟଖା ଖାଉଥିବା ବ୍ୟକ୍ତି ଛେପ ପକାଉଥିବାରୁ ଏହାଦ୍ୱାରା କରୋନା ସଂକ୍ରମଣ ଭୟ ରହିଥିବାରୁ ଏଭଳି ଅପିଲ କରିଛନ୍ତି ସେ। ଏଣିକି ଓଡ଼ିଶା ମାଟିରେ କୌଣସି ଶ୍ରମିକ ଚାଲିକରି ଯିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ପୋଲିସ ବାହିନୀ ଏହାର ଦାୟିତ୍ୱ ନେଇଛି ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି ଶ୍ରୀ ଅଭୟ। ଓଡ଼ିଶା ସୀମାରେ ପ୍ରବାସୀ ଶ୍ରମିକମାନେ ପହଞ୍ଚିବା ପରେ ସେମାନଙ୍କୁ ଗାଡ଼ିରେ ନେଇ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ବ୍ୟବସ୍ଥା ପୋଲିସ କରିବ ବୋଲି ସେ କହିଛନ୍ତି। ରାଜ୍ୟ ସରକାର ମହଙ୍ଗା ଭତ୍ତାକୁ 10% ବୃଦ୍ଧି କରିଛନ୍ତି। ଫଳରେ ରାଜ୍ୟ କର୍ମଚାରୀମାନେ ଏହି ସୁବିଧା ପାଇବେ। ଏଥିନେଇ ସରକାରୀ କର୍ମଚାରୀମାନଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ଗତ ପିଛଲା 2019 ଜୁଲାଇ 1 ତାରିଖରୁ ଏହା ଲାଗୁ ହେବ। ମହାରାଷ୍ଟ୍ରରୁ ଭିଟାମାଟି ଚକ୍ରଧରପୁର ଯାଉଥିବା କିଛି ପ୍ରବାସୀ ଶ୍ରମିକ ରାଉରକେଲାରେ ଆସି ପହଞ୍ଚିଛନ୍ତି। ତାଙ୍କ ପାଇଁ ଖାଦ୍ୟ ଯୋଗାଇବା ବ୍ୟବସ୍ଥା କରାଇଛନ୍ତି ପ୍ରକାଶ ପାଶୱାନ। ସେମାନଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ଜିଲ୍ଲା ପ୍ରଶାସନ ସହଯୋଗ କରିବାକୁ ସେ ନିବେଦନ କରିଛନ୍ତି। ଚଳିତ ମେ ମାସ 20 ତାରିଖରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବ। ଏଥିନେଇ ସାରା ରାଜ୍ୟ ସହ ରାଉରକେଲା ତଥା ସୁନ୍ଦରଗଡ଼ ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ ହୋଇଛି। ସାମାଜିକ ଦୂରତା ନିୟମ ବଜାୟ ରଖି ସେକ୍ଟର 20 ଏନ୍ଏସି ଏସ୍ଟି ସରକାରୀ ଉଚ୍ଚ ବିଦ୍ୟାଳୟ ଓ ସେକ୍ଟର 18 ଦୀପିକା ଶିକ୍ଷା ସଦନରେ ଦୁଇଟି କେନ୍ଦ୍ର ଖୋଲାଯାଇଛି। ଗଞ୍ଜାମ ଜିଲ୍ଲାରେ ସ୍ଥିତି ଜଟିଳ ହେବାରେ ଲାଗିଛି। ପ୍ରବାସୀ ଶ୍ରମିକମାନେ ଜିଲ୍ଲାକୁ ଫେରୁଥିବାରୁ ଦିନକୁ ଦିନ କରୋନା ସଂକ୍ରମଣକାରୀଙ୍କ ସଂଖ୍ୟା ବୃଦ୍ଧି ପାଇଚାଲିଛି। ଏବେ ଏହା 264ରେ ପହଞ୍ଚିଛି। ଗତକାଲି ରାତିରେ ବ୍ରହ୍ମପୁରର ଶଙ୍କରପୁର ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସେହି ଅଞ୍ଚଳକୁ ସିଲ୍ କରାଯାଇଛି। ଆସନ୍ତା 18 ତାରିଖଠାରୁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ କାର୍ଯ୍ୟକାରୀ ହେବ। ମାତ୍ର ପୂର୍ବାପେକ୍ଷା ଏହାକୁ କୋହଳ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସାରା ଦେଶରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା 83,000 ଟପିଯାଇଛି। ତେବେ ତାଲାବନ୍ଦ କାର୍ଯ୍ୟକାରିତା ନେଇ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାର ଆବଶ୍ୟକ ନିଷ୍ପତ୍ତି ନେଇପାରିବେ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଚାଲିଥିବା ଅଖରେ ଚକ ଲଗାଯାଇଛି। ଗତକାଲି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା ପାଳିତ ହୋଇଛି। ଏଥିସହ ରଥର ଅଖ ଓ ଚକରେ ଆଜ୍ଞାମାଳ ଲାଗି କରାଯାଇଛି। ଫଳରେ ରାଜ୍ୟବାସୀଙ୍କ ମନରେ ଆଶାର ସଞ୍ଚାର ହୋଇଛି। ଏଇଠି ଶେଷ କରୁଛୁ ଆଜି ସକାଳର ଖବର। ନମସ୍କାର। ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।